ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା, ଭବ୍ୟ ରଥଯାତ୍ରା ସମଗ୍ର ବିଶ୍ୱ ପ୍ରସିଦ୍ଧ। ଏଥିରେ କୌଣସି ମନୁଷ୍ୟକୃତ ତ୍ରୁଟି ହେଇନାହିଁ ଏବଂ ଏହା ଯାହା ହେଇଛି ଘଟଣା, ତାକୁ ମୁଁ ନିନ୍ଦା କରୁଛି। ଏଭଳିଆ ଘଟଣା ନ ହେବା ଉଚିତ। ଯେଉଁମାନେ ଦେହାନ୍ତ ହେଇଛନ୍ତି, ସେମାନଙ୍କର ପରିବାର ପ୍ରତି ସମବେଦନା ଜଣାଉଛି। ସିଧାସଳଖ ମୁଁ କହିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୁଁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଜିଲ୍ଲାପାଳ, ଏସ୍ପିକି ସସ୍ପେଣ୍ଡ କରିଛନ୍ତି ଏବଂ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିସାରିଛନ୍ତି। ଏତେ ଟଙ୍କାର ଆର୍ଥିକ ସହାୟତା ଗତ ଦିନମାନଙ୍କରେ କୌଣସି ସରକାର ଦିଆଯାଇନଥିଲା ଏବଂ ଏହା ମଧ୍ୟ ବିଦିତ ଯେ ଘଟଣା ଆଜି ନୁହେଁ, ଘଟଣା ଅନ୍ୟ ଅନ୍ୟ ସମୟରେ ମଧ୍ୟ ଅନ୍ୟ ସରକାର ସମୟରେ ହେଇଛି, କିନ୍ତୁ ଏହା ହେବା ଉଚିତ ନୁହେଁ। ଏ ଘଟଣା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଥିଲା। ହଟ୍ଟଗୋଳ କରିକିରି କିଛି ଲୋକକୁ ଷ୍ଟାମ୍ପେଡ୍ କରିବା ପାଇଁ ବାଧ୍ୟ କରାଇଲେ ଏବଂ ଦଳାଚକଟା କରିବା ପାଇଁ ବାଧ୍ୟ କଲେ, ତାଙ୍କ ଉପରେ ଚଢ଼ିଗଲେ ଏବଂ ହଲାପଟା ହେଲା, ତା ଦେହରେ ଘଟଣା ଘଟିଲା। ଏଥିପାଇଁ ଆମେ ତଦନ୍ତ ଦାବି କରୁଛୁ। ତୁରନ୍ତ ତଦନ୍ତ କରନ୍ତୁ ଏବଂ ସରକାର ତଦନ୍ତ କରିକି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇଟା ଆମେ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ। ଆଉ ଏ ଘଟଣା ସମ୍ପୂର୍ଣ୍ଣ କିଛି ଲୋକଙ୍କ ଦ୍ୱାରା ଷଡ଼ଯନ୍ତ୍ରରେ ହେଇଛି ଏବଂ କିଛି ଯୁବକ ଏ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି। ସେମାନେ କିଏ, ସେଠୁ ଖୋଜି ବାହାର କରିବା ଦାୟିତ୍ୱ ସରକାର। କୌଣସି ମିସମ୍ୟାନେଜମେଣ୍ଟ ହେଇନାହିଁ। ସମଗ୍ର ବଡ଼ଦାଣ୍ଡର କୌଣସି ଜାଗାରେ ଘଟଣା ଘଟିନି, କେବଳ ଗୋଟିଏ ଜାଗାରେ ଘଟଣା ଘଟିଛି। କାହିଁକି ଗୋଟେ ଜାଗାରେ ଘଟଣା ଘଟିଲା, ଆପଣ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ଦେଖିପାରିବେ। 25-30 ଜଣ ଯୁବକ ଭିତରେ ପଶିକିରି ଦଳାଚକଟା କରିବାରେ ସହଯୋଗ କରିଛନ୍ତି, ଏକଥା ସମସ୍ତେ ଦେଖିଛନ୍ତି। ଯଦି ଅବ୍ୟବସ୍ଥା ହେଇଥାନ୍ତା, ତାହେଲେ ବଡ଼ଦାଣ୍ଡର ସବୁ ଜାଗାରେ ଅବସ୍ଥା ହେଇଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ଜାଗାରେ କାହିଁ ଅବସ୍ଥା ହେଲା? ଗୋଟିଏ ଜାଗାରେ କାହିଁ ଧସେଇ ପଶିଲେ? ବ୍ୟାରିକେଡ଼ କିଏ ଭାଙ୍ଗିଲା? ଯେଉଁମାନେ ବ୍ୟାରିକେଡ଼ ଭାଙ୍ଗିଲେ ସେମାନଙ୍କୁ ଟିଭିରେ ବା ଆପଣଙ୍କର କ୍ୟାମେରାରେ ବାହାର କରାଯିବ ସେମାନେ କିଏ। ନିର୍ଦ୍ଦିଷ୍ଟ କିଛି ଲୋକ ହଲାପଟା କରିଛନ୍ତି, ଗଣ୍ଡଗୋଳ ଭିଏଇଛନ୍ତି ଏବଂ ମିଛ ପ୍ରୋପାଗଣ୍ଡା କରିକି ଦଳାଚକଟା କରିବାରେ କରିଛନ୍ତି। ମୁଁ ଭଗବାନଙ୍କୁ ଡାକିବି, ଜଗନ୍ନାଥକୁ, ସେମାନଙ୍କର କଥା ଜଗନ୍ନାଥ ବୁଝିବେ। ଯେଉଁଭଳି ଭାବରେ ଏ କାମ କରିଛନ୍ତି, ଏଇଟା ଆଦୌ ଠିକ୍ ନୁହେଁ। ଏଥିରେ ରାଜନୀତିକରଣ କରିବାର ଆଦୌ ଆବଶ୍ୟକତା ନୁହେଁ।